ଆଜି ଥିଲା ମଙ୍ଗଳା ଓଷାର ତୃତୀୟ ପାଳି। ସେଇଥିପାଇଁ ଆଜି ସକାଳୁ ଶୀଘ୍ର ରୋଷେଇ ସରିଯାଇଥିଲା, କାରଣ ଆଜି ଥିଲା ଝିଅର ପରୀକ୍ଷା। ସେଥିପାଇଁ ତାକୁ ଖୋଇ ପାଇକି ଶୀଘ୍ର ରେଡି କରିଦେଇ ସ୍କୁଲ ପଠେଇ ଆମ ଭାଉଜର ମୋର ଗ୍ରାମ ଦେବତୀଙ୍କ ଦର୍ଶନ ପାଇଁ ଯାଇଥିଲୁ। ସେଠୁ ଆସିସାରିଲା ପରେ ଦେଖିଲା ବେଳକୁ କଲିକତାରୁ ଆମର ତନ୍ତ ଫିଟିଂ କରିବା ପାଇଁ ବହୁତ ଲୋକ ଆସିଥିଲେ। ତାଙ୍କ ଚର୍ଚ୍ଚା ବି ଟିକେ କରିବାକୁ ପଡ଼ିଲା। କଥାରେ କହନ୍ତିନି, ଯେତେ ଶୀଘ୍ର ଶୀଘ୍ର କରିବାକୁ ଚାହିଁବ ସେତେ ମଠ ମଠ ହବ। ମୁଁ ଏଣେ ସକାଳୁ ରୋଷେଇ ସାରି ଦେଇଛି, ଶୀଘ୍ର ଶୀଘ୍ର ଟିକେ ତନ୍ତକୁ ଯିମି ବୋଲି। ଦେଖିଲା ବେଳକୁ ମୋ ତନ୍ତ ଭାଙ୍ଗି ଦିଖଣ୍ଡ ହେଇକି ପଡ଼ିଛି। ଯାହା ହଉ, ଆମ ଦିଅର ଜଣେ ସେ ତନ୍ତ ବାବଦରେ ସବୁ କଥା ଜାଣିଥିଲେ, ସେଇଥିପାଇଁ ତାକୁ ଡାକିଲି, ସେ ଆସି ସଜାଡ଼ି। ସବୁ କାମ ଭିତରେ ବି ରୋଷେଇଟାକୁ ଆଗେ କରିବାକୁ ପଡ଼ିବ। ଆଉ ଦେଖୁନାହାନ୍ତି, ଆଜି ଟିକେ ଡେରି ହେଇଗଲା ବୋଲି ମୋ ଝିଅ ତାର ତା ବାବାଙ୍କୁ କହିଥିଲେ, ସେ ବରା ତରକାରୀ ଆଣିଦେଇଥିଲେ, ଖାଇଥିଲି। ତାପରେ ଆମେ ବାହାରି ଯାଇଥିଲୁ ଆମ ମନ୍ଦିର। ଆମ ଗାଁ ମନ୍ଦିର ପ୍ରାୟ ଆମ ଘର ପାଖରୁ ଜମା ଅଳ୍ପ ବାଟ ଦୂର। ଆମେ ସେତିକି ବେଳେ ପହଞ୍ଚି ସାରି ଦେଖିଲା ବେଳକୁ ପ୍ରାୟ ସବୁ ଲୋକ ଆସି। ଆମ ଗାଁରେ ନା ଯେତେବେଳେ ତୃତୀୟ ପାଳି ହୁଏ, ଆମର ସବୁଥର ଅରୁଆ ଡାଲମା ହୁଏ। କିନ୍ତୁ ଏଥର ବର୍ଷା ଯୋଗୁଁ କିଛି କରି ହେଇପାରିଲାନି, ସେଥିପାଇଁ କ୍ଷୀରି ଟିକେ ହେଇଥିଲା। ସବୁ ସେଇ ମାଆଙ୍କ ଇଚ୍ଛା। ତାଙ୍କ ଦୟା ଯଦି ଥିବ, ସବୁ ଅସମ୍ଭବ କାମ ବି ସମ୍ଭବ ହେଇପାରିବ। ମୁଁ ତ ମଙ୍ଗଳା ମାଆକୁ ବହୁତ ମାନେ। ଆପଣମାନେ କମେଣ୍ଟ କରିବେ, ଆପଣମାନେ କୋଉ ଦେବାଦେବୀଙ୍କୁ ମାନନ୍ତି। ରହିଲି, ଜୟ ମା ମଙ୍ଗଳା।